ନମସ୍କାର, ମୁଁ ପୁପିନ୍ଦର। ମୁଁ ଯେତେବେଳଠୁ ଶୁଣିଲିଣି ଯେ ଆଉ ଆମ ଗହଣରେ ପିଣ୍ଟୁ ନାହିଁ, ମୋତେ ସତରେ ଭାରି କଷ୍ଟ ଲାଗୁଛି। ମୋର ମନେ ପଡ଼ିଯାଉଛି, ମାନେ ଯେତେବେଳେ ଆମେ ମିଶିକି ଆକ୍ଚୁଆଲି ପାଖାପାଖି ଦେବାଶିଷ, ପିଣ୍ଟୁ, ମୁଁ, ମୋର ଭଲ ଭାବରେ ମନେ, ଆମେ ତିନି ଜଣ ଏକଦମ ଆଖପାଖରେ ଆମେ କ୍ୟାରିୟର, ଶ୍ରୀତମ ଆମଠୁ ଟିକେ ଆଗରୁ ସେ କରିଥିଲେ, କିନ୍ତୁ ଆମେ ଭାରି ଭଲ, ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍, ବନ୍ଧୁତ୍ୱ ଭାରି ଭଲ ଥିଲା। ମୋର ଏବେ ବି ବିଶ୍ୱାସ ହେଉନି। ମୋତେ ଲାଗୁଛି ପିଣ୍ଟୁ ବୋଧେ ଯାଇଛି, ପୁଣି ଫେରି ଆସିବ, କିନ୍ତୁ ଆଜି ସତ କଥା ହେଉଛି ସେ ଆମ ଗହଣରେ ନାହିଁ। କ'ଣ କହିବି, ରିଆକ୍ଟ କ'ଣ କରିବି, ମୁଁ ନିଜେ ଜାଣିପାରୁନି। ମୋର ମନେ ପଡ଼ୁଛି ଗୋଟେ କରିୟର ଆରମ୍ଭ ସମୟରେ 2004, 2005, ମାନେ ପାଖାପାଖି 19 ବର୍ଷ, 18-19 ବର୍ଷ ପୂର୍ବ କଥା କହୁଛି। ପିଣ୍ଟୁ, ମୁଁ ଆଉ ଜଣେ ଆମ ବନ୍ଧୁ ବୁଲୁ ବୋଲି ଥିଲେ, ଆମେ ତିନି ଜଣ ମିଶିକରି, ଏଇଟା ପିଣ୍ଟୁଙ୍କ ହିଁ ଆଇଡ଼ିଆ ଥିଲା, ସେ ଗୋଟେ ଗାଡ଼ି କଲେ। ସେ ଗାଡ଼ିରେ ଆମେ ସମସ୍ତେ ବସିକରି ସାରା ଓଡ଼ିଶା ବୁଲିବାର ଯୋଜନା ଥିଲା। ରିଆଲିଟି ଶୋ, ଟ୍ୟାଲେଣ୍ଟ ହଣ୍ଟ, ମାନେ ସେ ସେତେବେଳେ ତାଙ୍କ ମୁଣ୍ଡରେ ଏ କଥାଟି ଥିଲା। ଆଣ୍ଡ ଆମେ ବୁଲିଛୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏମିତି ହେଇକରି ସେଇ ସାଇଡ୍ ବେଲ୍ଟଟାକୁ ଆମେ ପୁରା କଭର ବି କରିଥିଲୁ। ସେଇ ସମୟରେ ଆମେ ଜଜ୍ ହିସାବରେ ଆମେ ତ ଥିଲୁ ଥିଲୁ, ରାଇ ଦାଦା ବା ରାଇମୋହନ ପରିଡ଼ା ଆଜି ଆମ ସହିତ ନାହାନ୍ତି, ସିଏ ବି ଥିଲେ ଆମ ସହିତ। ସେଇଠୁ ଆରମ୍ଭ କରି ଓଡ଼ିଶାର ପ୍ରଥମ ରିଆଲିଟି ଶୋ, ଯେଉଁଟାକୁ ରିଆଲିଟି ଶୋ ହିସାବରେ ଯେମିତି ଝୁମ୍ ଓଡ଼ିଶା ଝୁମ୍ 2008, 2009 ସେଇ ସମୟର, ସେଇଥିରେ ମୁଁ ଆଉ ପିଣ୍ଟୁ ଆମେ ଦୁଇ ଜଣ ଜଜ୍ ହେଇକରି, ଏଜ୍ ଏ ଜଜ୍ ଆମେ ମିଶିକରି ମୋତେ ଲାଗୁଛି ପ୍ରଥମ ରିଆଲିଟି ଶୋର ଜଜ୍ ଆମେ କହିପାରିବା। ବଟ୍ ଫିଲ୍ମସ୍ ଏବେ ଦେଖନ୍ତୁ, ମୁହୂର୍ତ୍ତ ଗୋଟେ ଆମେ କରିଛୁ କିଛି ଦିନ ବା କିଛି ମାସ ପୂର୍ବରୁ, ବଟ୍ ସେ ଯେହେତୁ ଚରିତ୍ର ଆମକୁ ମିଳୁନଥିଲା, ଗୋଟେ ପରେ ଗୋଟେ ଆମ ଇଣ୍ଡଷ୍ଟ୍ରିରୁ ସମସ୍ତେ ଛାଡ଼ିକି ଚାଲିଗଲେ। ସେ ଫିଲ୍ମ ସେଠି ଲେଖା ହେଇଛି ସ୍କ୍ରିପ୍ଟ ଉପରେ ଫୁଲ୍ ବାଳୁଙ୍ଗା। ଫୁଲ୍ ବାଳୁଙ୍ଗା ସିନେମା ମୁହୂର୍ତ୍ତରେ ପିଣ୍ଟୁ ନିଜେ ସେ ସ୍କ୍ରିପ୍ଟ ଧରିକିରି ବି ଛିଡ଼ା ଅଛନ୍ତି। ମାନେ ଏବେ ବର୍ତ୍ତମାନ ଆମେ ଡିସାଇଡ୍ କରିଥିଲୁ ନିରଞ୍ଜନ ଯିଏ ଡିରେକ୍ଟର ତାଙ୍କ ସହିତ କି ପିଣ୍ଟୁ ଯେତେବେଳେ ଫେରି ଆସିବେ, ଭଲ ହେଇଯିବେ, ଆଉ ସିଏ ଯେତେବେଳେ କାମ କରିବା ଆରମ୍ଭ କରିବେ, ଆମେ ସିନେମାଟାକୁ ଆରମ୍ଭ କରିବା। ବହୁତ ବଢ଼ିଆ ଷ୍ଟୋରି ସବଜେକ୍ଟ ନେଇକରି ଫୁଲ୍ ବାଳୁଙ୍ଗା ଆମେ ପ୍ଲାନ୍ କରିଛୁ, କିନ୍ତୁ ଗୋଟେ ପରେ ଗୋଟେ ସମସ୍ତେ ଆମକୁ, ଆମେ ରାଇଦାଦାଙ୍କ ପାଇଁ ବି ସେଥିରେ ସିନେମାରେ ଥିଲା, ତ ରାଇଦାଦା ବି ସେଇଠରୁ ଚାଲିଗଲେ ଆଣ୍ଡ ପିଣ୍ଟୁ ବି ଥିଲେ, ଆଜି ପିଣ୍ଟୁ ବି ନାହାନ୍ତି। କ'ଣ କହିବୁ, ମୋ ପାଖରେ ଶବ୍ଦ ନାହିଁ ଆକ୍ଚୁଆଲି ପିଣ୍ଟୁଙ୍କ ପାଇଁ। ବହୁତ ବଢ଼ିଆ ମଣିଷ, ବହୁତ ଲାଇଭଲି ମଣିଷ, ମାନେ ହସ ଖୁସି ସେ ଯୋଉଠି ରୁହନ୍ତି, ମାନେ ଏତେ ବଢ଼ିଆ ମାହୋଲଟେ ତିଆରି କରିବେ, ଆପଣଙ୍କୁ ଇଚ୍ଛା ହେବ ଯେ ପିଣ୍ଟୁଟେ ପାଖରେ ରହୁ। ସୁଟିଂ ହେଲା ବେଳକୁ ଆପଣ, କାରଣ ସୁଟିଂ ଆମକୁ ଦିନ ଦିନ ରାତି ରାତି ଚାଲେ। ମାନେ କେବଳ ଏତିକି କାମନା ଯେ ତାଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ। ସେ ଯୋଉଠି ବି ଥିବ, ଆମକୁ ସେ ନିହାତି ଦେଖୁଥିବ। ଆଜି ଇଣ୍ଡଷ୍ଟ୍ରି, ମୁଁ ବନ୍ଧୁ ହିସାବରେ, ତାଙ୍କ ପରିବାର ଲୋକ, ଆମ ଓଡ଼ିଶାବାସୀ ଯେଉଁମାନେ କଳାକାର ହିସାବରେ ପିଣ୍ଟୁକୁ ଭଲ ପାଉଥିଲେ, ସମସ୍ତଙ୍କ ମନ ଉଣା, କିନ୍ତୁ ଇଣ୍ଡଷ୍ଟ୍ରି ଝୁରିବ। ଏତେ ଭର୍ସଟାଇଲ୍ ଆକ୍ଟର, ଯେକୌଣସି ଚରିତ୍ରରେ ମୁଁ ଶିଖିଛି ତାଙ୍କଠୁ। ଆମେ ଏକାଠି ଆସିଲୁ ଲାଇନରେ, କିନ୍ତୁ ସିଏ ଆଜ୍ ଆନ୍ ଆକ୍ଟର ମୋଠୁ ବହୁତ ପଲିଶ ଥିଲେ। ମୁଁ ବହୁତ କିଛି ତାଙ୍କଠୁ ଶିଖିଛି। ସେ ସବୁବେଳେ ମୋତେ ଆପ୍ରିସିଏଟ୍ କରନ୍ତି, "ପୁପିନ୍ଦର, ତୋର ପୁପି, ତୋର ଭଏସ୍ରେ ଦମ୍ ଅଛି, ତୁ ସେ ଭଏସ୍କୁ ନେଇକି ଖେଳ ଆକ୍ଟିଂରେ।" ସେ ମୋତେ କହିଥିଲେ, ମୁଁ ମାନେ ଲାଷ୍ଟ ଯେତେବେଳେ ଜଗୁ ଟ୍ୟାକ୍ସି ଡ୍ରାଇଭର, ଏ ଯେଉଁ କ୍ଲିପ୍ସ ଆପଣ ଟିକେ ଦେଖୁଛନ୍ତି, ସେଇଟା ଜଗୁ ଟ୍ୟାକ୍ସି ଡ୍ରାଇଭର ସୁଟିଂ ସମୟର ଥିଲା। ତ ସେଇ ସମୟରେ ମୋତେ ସେ କହିଥିଲା, ଡବିଂ ପରେ କହିଲା, "ପୁପି, ଆରଥରଠୁ ଯେବେ ଯେଉଁ ଫିଲ୍ମର ଡବିଂ ହେବ, ମୁଁ ତୋ ସହିତ ବସିବି, କାରଣ ତୁ ତୋ ଭଏସ୍ର କ୍ୱାଲିଟିଟାକୁ ତୁ ଏପର୍ଯ୍ୟନ୍ତ ଚିହ୍ନି ନାହୁଁ।" ମାନେ ସିଏ ମୋତେ ଚିହ୍ନି ଯାଇଥିଲେ, କାରଣ ସେ ଟିକେ ଡିରେକ୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର ଇଚ୍ଛା ଥିଲା ଗୋଟେ ଫିଲ୍ମଟାକୁ ଡିରେକ୍ଟ କରିବା ପାଇଁ। ସେ ମୋତେ କହି ବି ଥିଲେ ଯେ ସବୁ ଠିକ୍ଠାକ୍ ହେଇଗଲା ପରେ ଆମେ ସିନେମାଟା କରିବା। ଦମନ ଯେବେ ଟିକେ ହିଟ୍ ହେଲା, କାରଣ ତାଙ୍କ ଷ୍ଟୋରି ଟିକେ ଆଉଟ୍ ଅଫ୍ the tracker ଥିଲା, ମାନେ ଗୋଟେ ଭିନ୍ନ ଧରଣର କାହାଣୀ ମୋତେ ଥରେ ଶୁଣେଇଥିଲା ପିଣ୍ଟୁ। ଦମନ ଯେତେବେଳେ ହିଟ୍ ହେଲା, ସେ ମୋତେ କହିଲେ, "ଦେଖିଲୁ, ମୁଁ କହୁଥିଲି ଏଇଭଳିଆ ସିନେମା ଚାଲିବ ବୋଲିକିରି।" ମାନେ ପିଣ୍ଟୁର ସେଇଟା ଗୋଟେ ଅଦର ସାଇଡ୍। ତ ଆମର ଗୋଟେ ଯୋଜନା ବି ଥିଲା, କିନ୍ତୁ ସବୁ ଯୋଜନା ଯୋଜନାରେ ରହିଯାଉଛି। ମାନେ ପିଣ୍ଟୁ ଭଲରେ, ତାଙ୍କ ପରିବାରକୁ ଶକ୍ତି, ତାଙ୍କ ବାବା ମା ବହୁତ ଭଲ ପାଉଥିଲେ ତାଙ୍କୁ, ତାଙ୍କ ଦୁଇ ଦୁଇଟି ପୁଅ, ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ।